ମୋତେ ଉତ୍କଳ ୟୁନିଭର୍ସିଟିରୁ ଆଡ଼ମିସନ୍ ପାଇଁ ଫୋନ୍ ଯାଇଥିଲା। ମୁଁ ଆସିକି ମୋ ଟାଇମ୍ ଅନୁସାରେ ମୋ ଡକୁମେଣ୍ଟ ଦେଇଥିଲି, ମୋ CLC, ମୋ ଭ୍ୟାଲିଡ଼ ଡକୁମେଣ୍ଟ ଦେଇଥିଲି। ସେମାନେ ରଖିଥିଲେ, ଫର୍ମ ଦେଇଥିଲେ ଫିଲ୍ଅପ୍ କରିବା ପାଇଁ। ମୁଁ ଫର୍ମ ଫିଲ୍ଅପ୍ କରିଥିଲି। ତାପରେ ଏବେ ମୋତେ କହୁଛନ୍ତି କି ତୋ ଆଡ଼ମିସନ୍ ହେଇପାରିବନି, ତୋତେ ଯେଉଁଠି ଆସିଥିଲୁ ତୋତେ ସେଇଠି ବ୍ୟାକ୍ କରିଦେବୁ। ମୁଁ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ମିଳୁ। ମୋତେ ଡକେଇଥିଲେ। ଆଡ଼ମିସନ୍ ବ୍ୟାକ୍ କରିଦେବାର କାରଣ ଯେହେତୁ ମୋ ରାଜନୈତିକ ଚାପ, ମୁଁ ଶୁଣୁଛି କି ରାଜନୈତିକ ଚାପ। ମୋ ପଛ ପିଲା ଜଣେ କିଏ 11 ନମ୍ବର ର୍ୟାଙ୍କରେ ଅଛି, ତାର ଆଡ଼ମିସନ୍ ହେଇଯାଉଛି, ବାକି ମୋର ଆଡ଼ମିସନ୍ ହେଇପାରୁନି। ମୋର 9 ନମ୍ବର ର୍ୟାଙ୍କ ଥିଲା। ନା, 9 ନମ୍ବର ର୍ୟାଙ୍କ ହେଇନି। ମୋତେ ଏଇ ରିଜନ୍ରେ ମୋତେ କହିଛନ୍ତି କି ଆମର ଯିଏ ଡିପାର୍ଟମେଣ୍ଟର ହେଡ଼୍ ଥିଲେ, ସିଏ କହିଛନ୍ତି କି 28 ତାରିଖ ଥିଲା ଲାଷ୍ଟ ଡେଟ୍। ବାକି କୌଣସି 28 ତାରିଖ ଡେଟ୍ ଲାଷ୍ଟ ଡେଟ୍ ନଥିଲା, ଏକ୍ସଟେଣ୍ଡ ହେଇକି 4 ତାରିଖ ପର୍ଯ୍ୟନ୍ତ ଥିଲା। ଏବେ ବି ଆପଣ ବୁଝିପାରିବେ, ସିଏ ବି ଜାଣିଛନ୍ତି। ବାକି ମୋତେ ଆଡ଼ମିସନ୍ ଦେଉନାହାନ୍ତି, ଡେଲି ପ୍ରତିଶ୍ରୁତି ଦେଉଛନ୍ତି। ମୁଁ ଡେଲି ଏମିତି ଆସିକି ବସୁଛି, ଡେଲି ସାର୍ଙ୍କ ଗୋଡ଼ଉଛି, ସାର୍ କ'ଣ ମୋତେ ହେଲା କ'ଣ ନାହିଁ, ମୋତେ ଏମିତି କହୁଛନ୍ତି। ମୁଁ 4ରୁ 5 ଦିନ ହେବ ଏମିତି ଅସୁବିଧାର ସମ୍ମୁଖୀନ ହେଲିଣି। ଆଉ ଗୋଟେ ରାଜନୈତିକ ଚାପରୁ ପକାଇ ମୋ ଆଡ଼ମିସନ୍କୁ ଅଟକାଇଛନ୍ତି, ମୁଁ ଏଇଆ ଭାବୁଛି। ଆଉ ମୋତେ ମୁଁ ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସ। ମୁଁ ଫକୀରମୋହନ ୟୁନିଭର୍ସିଟିରେ ମୋର ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହେଇଥିଲା। ବାକି ମୁଁ ଉତ୍କଳକୁ ସ୍ଲାଇଡ୍ ଅପ୍ କରିକି ଯେତେବେଳେ ସେକେଣ୍ଡ ସିଲେକ୍ସନ୍ରେ ହେଇନଥିଲା, ମୁଁ ସେକେଣ୍ଡ ସିଲେକ୍ସନ୍ରେ ଆଡ଼ମିସନ୍ କରିଥିଲି FM ୟୁନିଭର୍ସିଟିରେ। ୱେଟିଂ ଲିଷ୍ଟରେ ମୋ ନାଁ ଆସିଥିବାରୁ ମୋତେ ଏଠୁ ଫୋନ୍ ଯାଇଥିବାରୁ ମୁଁ ସେଠୁ ମୋର ULC ଆଣିକି ଏଠି ସବମିଟ୍ କରିଥିଲି। ଆଉ ଏଠି ଉତ୍କଳ ୟୁନିଭର୍ସିଟିର ଡକୁମେଣ୍ଟ ସବୁ ମୋ ପାଖରୁ ରଖିଲେ, ଭେରିଫାଏ କଲେ। ଭେରିଫାଏ କରିକି ମୋତେ ଆଡ଼ମିସନ୍ ଫର୍ମ ଦେଲେ। ମୁଁ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ କଲି, ଫିଲ୍ଅପ୍ କରିକି ଦେଲି। ଦେଲା ପରେ ସେ ରଖି ମୋତେ କହିଥିଲେ 5:30 ସୁଦ୍ଧା ଆଡ଼ମିସନ୍ ହେଇଯିବ। ଆଜି ପର୍ଯ୍ୟନ୍ତ ଆଡ଼ମିସନ୍ ହେଇପାରିନି। ପଇସା ମୋର ଏଫ୍ଏମ୍ର ତାଙ୍କର ଆଡ଼ମିସନ୍ ଫର୍ମ ଥିଲା 15,000। ମୁଁ ସେଇଟା 15,000 ଦେଇଥିଲି। ତାର ନିୟମ ଅନୁଯାୟୀ ସେଠିକାର ଇଣ୍ଟିମେସନ୍ ଲେଟର୍ ଏଠି ଡିପୋଜିଟ୍ କଲେ ୟାର ଯେତେ ଟଙ୍କା ଆଡ଼ମିସନ୍ ଫର୍ମ ଥିବ ସେଇଠୁ କଟିଯିବ। ଏଇଟା ହେଲା ତା ନିୟମ। ଏଠି ସେଇଠୁ ସେଇ ହିସାବରେ ଏଠି ଯାଇଥିଲା। ନା, ଏଇଠି କେମିତି ମୁଁ ଗୋଟେ ଜାଗାରେ ସାମ୍ସକୁ ପଇସା ଅଲରେଡ଼ି ଦେଇସାରିଛି, ତ ସାମ୍ସର ନିୟମ ଗୋଟେ ଜାଗାରେ ହିଁ ପଇସା ଦେବ, ବାକି ସେଇଠୁ ସେ ପଇସା କଟିଯିବ। ମୋର ଦାବି ଏଇଆ କି ମୋତେ ଉଚିତ ନ୍ୟାୟ ମିଳୁ। ମୁଁ ଯେଉଁ 4-5 ଦିନ ହେଲା ମୋତେ ମେଣ୍ଟାଲି ହାରାସମେଣ୍ଟ ଟର୍ଚର୍ କରିଛନ୍ତି, ମୋତେ ସେ ହିସାବର ମୋତେ ମୋ ନ୍ୟାୟ ମିଳୁ। ମୋତେ ନ୍ୟାୟ ଦରକାର, ମୋ ଆଡ଼ମିସନ୍ ଦରକାର, ମୋତେ ଏତିକି ଦରକାର। ମୁଁ ଧାରଣାରୁ ଏଠୁ ଉଠିବିନି, ମୁଁ ଆତ୍ମାହୁତି ଦେବି, ମୁଁ ଏଠୁ ଉଠିବିନି। ମୁଁ ଜାଣିନି କ'ଣ କୋଉରା, କିନ୍ତୁ ଶୁଣୁଛି ଯେ ରାଜନୈତିକ ଦଳ ଅଛି, କାରଣ ମୁଁ ଏଇ ୟୁନିଭର୍ସିଟିରେ ନୂଆ, ମୁଁ ଜାଣିନି। ବାକି ମୁଁ ଶୁଣୁଛି ରାଜନୈତିକ ଦଳ କିଛି ଅଛି, ମୁଁ ଶୁଣି ଜାଣି। ହଁ, ମୁଁ ସେଇଟାକୁ ମୁଁ ଭାବୁଛି, ମୁଁ ଯେହେତୁ ପୀଡ଼ିତ, ମୁଁ ସେଇଆ ଭାବୁଛି, ମୁଁ ସେଇଠି କହିପାରୁଛି। ସରକାରଙ୍କ ନିହାତି ତ ଇଏ ଥିବ। ଆଉ ମୋତେ ସରକାର ନ୍ୟାୟ ଦିଅନ୍ତୁ। ସରକାର ତ ନ୍ୟାୟ ଦେବାର ଇଏ ନା, ସରକାର ମୋତେ ନ୍ୟାୟ ଦିଅନ୍ତୁ।
ଜଣେ ପିଲା ବସିଛନ୍ତି ଧାରଣାରେ, ଆପଣମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି, ସପୋର୍ଟ କରୁଛନ୍ତି। ଆଡମିସନ ବାବଦରେ କିଛି ତାଙ୍କର ଗୋଟେ ପ୍ରୋବ୍ଲେମ ହେଇଛି, ତାଙ୍କୁ ଆଡମିସନ ସିଟ୍ ମିଳୁନି, କଣ କହିବେ ତା ଉପରେ?
ଓଡ଼ିଶାରେ ଅନେକ ଛାତ୍ରଛାତ୍ରୀ ଗୋଟେ ସ୍ୱପ୍ନ ଦେଖିଥାନ୍ତି, ହାୟର ଷ୍ଟଡି ଆମେ ଉତ୍କଳ ବିଶ୍ୱବିଦ୍ୟାଳୟରେ କରିମୁ ବୋଲି। ଆଜି ସେ ସ୍ୱପ୍ନ ନେଇ ଗୋଟିଏ ପିଲା ଆସିଥିଲା ଆଡ଼ମିସନ୍ କରିବାକୁ, ତାକୁ ପ୍ରତିଶ୍ରୁତି ଦେଲେ, ତାପରେ ପ୍ରତାରଣା ଦେଉଛନ୍ତି। ଏଇ ବିଶ୍ୱବିଦ୍ୟାଳୟରେ ଜାଣିଛନ୍ତି ତାର କେତେ ସୁନାମ ଅଛି। ବହୁତ ନେତା କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ବହୁତ ଆଡ଼ମିନିଷ୍ଟ୍ରେଟିଭରେ ବହୁତ ବଡ଼ ବଡ଼ ପଦପଦବୀରେ ଏଠି ପିଲା ପାଠ ପଢ଼ିକି ଚାକିରି କରିଛନ୍ତି। ଆଜି ବି ଯିଏ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଇ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟରେ ପଢ଼ିଥିଲେ। କିନ୍ତୁ ଆଜି ସେଇ ବିଶ୍ୱବିଦ୍ୟାଳୟରେ ଜଣେ ମେଧାବୀ ଛାତ୍ରକୁ ଅବହେଳିତ କରାହେଉଛି, ପ୍ରତାରଣା ଦିଆଯାଉଛି, ତାଙ୍କୁ 5 ଦିନ ହେଲା ହଇରାଣ ହରକତ କରୁଛନ୍ତି। ସେ ଆଜି ଆନ୍ଦୋଳନରତ ଅଛନ୍ତି। ଯଦି ତାଙ୍କ ଦାବି ପୂରଣ ନ ହୁଏ, ତାଙ୍କ ଆଡ଼ମିସନ୍ ଏଇଠି ନ ହୁଏ, ତାହେଲେ ମୁଁ ଛାତ୍ର କଂଗ୍ରେସ ତରଫରୁ ଗୋଟେ ପ୍ରତିନିଧି ହିସାବରେ କହୁଛି, ଆମେ ବିଧାନସଭା ଘେରାଉ କରିବା ସହିତ ରାଜରାସ୍ତାକୁ ଓହ୍ଲେଇବୁ। ଏ ଇସ୍ୟୁକୁ ନେଇକି ତମାମ ଓଡ଼ିଶାରେ ରାଜନୀତି ବ୍ୟାପିବ ଆଉ ଟୋଟାଲ ନେତା ମନ୍ତ୍ରୀ କାହାକୁ ଚଲେଇ ଦେବୁନୁ ଏ ଶାସକ ଦଳର।